ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ଦ୍ୱିତୀୟ ସର୍ଗ, ଅଗ୍ନିଶିଖାର ବିକାଶ, ପୃଷ୍ଠା ନମ୍ବର 333। ସେହି ପ୍ରଭାବ ପାର୍ଥିବ ମନର ଦୁଃସାହସିକ ଡେଣାର ନିରାପତ୍ତା ପରିହାର କରି ଚିନ୍ତାର ଗତାନୁଗତିକ କ୍ଷେତ୍ରର ଊର୍ଦ୍ଧ୍ୱ ଦେଇ ଊର୍ଦ୍ଧ୍ୱତମ ପରାଲୋକର ରହସ୍ୟମୟ ସିନ୍ଧୁରାଜି ପାର କରାଇ ସାବିତ୍ରୀଙ୍କୁ ପରମ ସବିତାଙ୍କ ନିକଟର ଉତ୍ତୁଙ୍ଗ ସ୍ୟନବିହାରରେ ବାସ କରିବା ଲାଗି ବହି ନେଇ ଚାଲେ। ସେଠାରେ ପରମ ପ୍ରଜ୍ଞା ତାଙ୍କ ଶାଶ୍ୱତ ସିଂହାସନାଧିରୂଢ଼ ହୋଇ ରହିଥିଲେ। ତାଙ୍କ ଜୀବନର ପ୍ରତିଟି ମୋଡ଼ ତାଙ୍କୁ ସକଳ ପ୍ରତୀକର ଦ୍ୱାର ଅଭିମୁଖେ ପରିଚାଳିତ କରିନେଇ ତାଙ୍କ ଜ୍ଞାତି ସ୍ୱଜନ ନିଭୃତ ମହାଶକ୍ତିଗଣଙ୍କ ନିକଟରେ ପ୍ରବେଶ କରାଇ ଦେଉଥାଏ। ସେହି ସତ୍ୟର ପାରଦର୍ଶିନୀ ଓ ଆନନ୍ଦର ଦୀକ୍ଷାଧାରିଣୀ ରହସ୍ୟମୟୀ ପୂଜାରିଣୀ ପରମା ପ୍ରକୃତିର ବିଦ୍ୟାଳୟରେ ତାଲିମପ୍ରାପ୍ତ ହୋଇ ତଥା ସୃଷ୍ଟ ବସ୍ତୁ ସକଳର ଅପରୂପତା ସମ୍ବନ୍ଧରେ ସଜ୍ଞାନ ହୋଇ ସର୍ବାଶ୍ଚର୍ଯ୍ୟମୟଙ୍କ ପୂଜା ବେଦୀରେ ତାଙ୍କ ହୃଦୟର ସକଳ ଗଭୀର ଧ୍ୟାନମଗ୍ନ ଗୋପନ ରହସ୍ୟ ଅର୍ପଣ କରୁଥାନ୍ତି। ତାଙ୍କର ସକଳ ମୁହୂର୍ତ୍ତ କାଳାତୀତଙ୍କ ମନ୍ଦିରରେ ଏକ ପୂଜା ଅନୁଷ୍ଠାନ ସଦୃଶ ହୋଇ ରହିଥିଲା। ତାଙ୍କର ସକଳ କର୍ମ ଯଜ୍ଞାହୁତିରେ ପରିଣତ ହେଉଥିଲା। ବନ୍ଦୀ ଆତ୍ମାଙ୍କୁ ତାଙ୍କ ସହଚର ଦେବତାମାନଙ୍କ ସହିତ ମିଳନ ଓ ଆଳାପନ କରିବା ଲାଗି ମୁକ୍ତ କରିବା ଉଦ୍ଦେଶ୍ୟରେ ଊର୍ଦ୍ଧ୍ୱଲୋକାବଳୀର ଛନ୍ଦରେ ସମସ୍ୱରିତ ତାଙ୍କର ବାକ୍ୟକୁ ସେ ମନ୍ତ୍ରସ୍ୱରୂପ ବ୍ୟବହାର କରୁଥିଲେ ଅଥବା ମନୁଷ୍ୟମାନଙ୍କ ତଥା ବସ୍ତୁରାଜି ମଧ୍ୟରେ ଥିବା କେତେକ ସ୍ମରଣାତୀତ ଚିଦାତ୍ମା, ଯାହା ଜୀବନର ମର୍ମତଳେ ରହି ଅଭିବ୍ୟକ୍ତ ହେବା ଲାଗି ପ୍ରଯତ୍ନଶୀଳ, ତାର ପ୍ରକାଶମୟୀ ରୂପାବଳୀ ଗଠନରେ ତାହା ସହାୟକ ହେଉଥିଲା ଏବଂ ଅଜ୍ଞାତ ଓ ଅଜାତଙ୍କ ସତତ ସନ୍ଧାନୀ ଅନ୍ତିମ ରହସ୍ୟାବଳୀର ଅବଗୁଣ୍ଠନ ବିଦୀର୍ଣ୍ଣ କରିବା ଲାଗି ଅନିର୍ବଚନୀୟଙ୍କ ଆଲୋକ ଧାରଣ କରି ସେ ଆସିଥିଲେ। ସେହି ସମୟରେ ସକଳ ନିବିଡ଼ ଦର୍ଶନ ତତ୍ତ୍ୱ ପୃଥିବୀକୁ ସ୍ୱର୍ଗାଭିମୁଖୀ ହେବା ଲାଗି ସଂକେତ ଦେଉଥିଲା କିମ୍ବା ବିଶ୍ୱାକାଶ ପରି ପ୍ରସାରିତ ପ୍ରତିଷ୍ଠା ଉପରୁ ପାର୍ଥିବ ମନକୁ ଅତିମାନବ ଶିଖରାବଳୀ ଅଭିମୁଖେ ଊର୍ଦ୍ଧ୍ୱଗାମୀ କରୁଥିଲା। ମୂର୍ତ୍ତିକଳା ଓ ଚିତ୍ରକଳା ଅନ୍ତର୍ଦୃଷ୍ଟିକୁ ଲୁଚାଇ ରଖୁଥିବା ଏବଂ ବାହ୍ୟ ଦୃଷ୍ଟିକୁ ମୋହିତ କରୁଥିବା ରେଖାବଳୀ ଲଙ୍ଘନ କରି ବୋଧୀନ୍ଦ୍ରିୟକୁ ଆନ୍ତର୍ଦର୍ଶନର ଅଚଳ ପ୍ରତିଷ୍ଠା ଉପରେ ଏକାଗ୍ର କରି ରଖୁଥିଲା, ଅଦୃଶ୍ୟଙ୍କ ମୂର୍ତ୍ତିକୁ ବ୍ୟକ୍ତ କରୁଥିଲା ଏବଂ ରୂପ ମଧ୍ୟରେ ପ୍ରକୃତିର ଅନ୍ତର୍ନିହିତ ସକଳ ଅନ୍ତରାର୍ଥ ପ୍ରକାଶ କରୁଥିଲା କିମ୍ବା ଶାରୀରିକ ଆୟତନ ମଧ୍ୟରେ ଭଗବାନଙ୍କ ପ୍ରତିମୂର୍ତ୍ତିକୁ ପ୍ରକାଶ କରୁଥିଲା। ଅସୀମ ସ୍ଥାପତ୍ୟ ଊର୍ଦ୍ଧ୍ୱାୟିତ ପ୍ରସ୍ତରମାଳାର ପ୍ରସାରରେ ଏଠାରେ ଅନ୍ତର୍ମୁଖୀ ହୋଇ ରହିଥିବା ଧ୍ୟାନରତ ରୂପାବଳୀ ଆବିଷ୍କାର କରୁଥିଲା। ସଙ୍ଗୀତ ଦିବ୍ୟ ଉତ୍କଣ୍ଠା ସବୁକୁ ଅବତରଣ କରାଇ ଆଣୁଥିଲା ଏବଂ ଗାନ ହର୍ଷୋନ୍ମତ୍ତ ଗହନତା ମଧ୍ୟରେ ନିମଜ୍ଜିତ ହୋଇ ରହିଥିବା ମୁଗ୍ଧ ହୃଦୟକୁ ସମାହିତ କରି ରଖୁଥିଲା ତଥା ମନୁଷ୍ୟର ଆନ୍ତର ଆହ୍ୱାନକୁ ବିଶ୍ୱର ଆନ୍ତର ଆହ୍ୱାନ ସହିତ ସଂଯୁକ୍ତ କରିଦେଉଥିଲା। ନୃତ୍ୟର ବିଶ୍ୱ ବ୍ୟାଖ୍ୟାକାରୀ ଭଙ୍ଗିମା ଭାବ ଓ ଭାବନାକୁ ଛନ୍ଦାୟିତ ଦୋଳନ ଓ ଅଙ୍ଗବିନ୍ୟାସ ଦ୍ୱାରା ବ୍ୟକ୍ତ କରୁଥିଲା। ସୂକ୍ଷ୍ମ ରୂପରେଖ ବିଶିଷ୍ଟ କାରିଗରୀ ଏକ ବିଦ୍ୟୁତ୍ ବେଗୀ ମୁହୂର୍ତ୍ତର ସ୍ମୃତିକୁ କାଳ ମଧ୍ୟରେ ଶାଶ୍ୱତ କରିଦେଉଥିଲା କିମ୍ବା ଶିଳ୍ପ ଚାତୁର୍ଯ୍ୟର ତୀକ୍ଷ୍ଣ ବେଗରେ ଏକ ପାନପାତ୍ରର ରଚନା ପରିପାଟୀରେ ଅଦୃଷ୍ଟଙ୍କ ଅନ୍ତର୍ନିହିତ ରୂପରେଖର ଝଲକ ପ୍ରକାଶ କରୁଥିଲା। ବିଶ୍ୱ ପ୍ରକୃତିର ଅନ୍ତରରେ ଅବରୁଦ୍ଧ ହୋଇ ରହିଥିବା ମହିମାନ୍ୱିତ ଶବ୍ଦରାଜିରେ ରଚିତ ମହାନ କାବ୍ୟସବୁ ତଥା ମହାସାଗରର ଉଦ୍ବେଳ ଲହରୀରେ ଛନ୍ଦାୟିତ ଛନ୍ଦ ସବୁ ଜଗତୀ ଛନ୍ଦ ସଦୃଶ ବର୍ତ୍ତମାନ ତାର ରୂପାବଳୀର ସୁଷମା ଓ ଉତ୍କର୍ଷତା ସୁମହାନ ଶବ୍ଦ ସମ୍ଭାର ଦ୍ୱାରା ବହୁଳ କବିକଣ୍ଠରେ ପ୍ରସାରିତ ହେବାକୁ ଲାଗିଲା। ତାର ମୁହୂର୍ତ୍ତାବଳୀ ଓ ମନୋଭାବର ଅନ୍ତରାବେଗ ମାନୁଷୀ ଶବ୍ଦକୁ ଦେବୋପମ ଶବ୍ଦ ସଦୃଶ ତୋଳି ଧରିଲା। ନମସ୍ତେ।